ମାର୍ଚ୍ଚ 31 ପୂର୍ବରୁ ସମାପ୍ତ ହେବ ଲାଲଗାର୍ଡ। ତେବେ ଆତ୍ମସମର୍ପଣ କଲେ 130 ଜଣ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ଡିଜିପିଙ୍କ ନିକଟରେ 130 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଉପରେ 4 କୋଟି 20 ଲକ୍ଷ ଟଙ୍କା ପୁରସ୍କାର ଥିଲା। ତେବେ 124ଟି ଅତ୍ୟାଧୁନିକ ବନ୍ଧୁକ ଏବଂ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରସାଦ, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ମୂଳ ଲକ୍ଷ୍ୟ ଥିଲା କି ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଡେଡଲାଇନ୍ ଦିଆଯାଇଥିଲା, ଡେଡଲାଇନ୍ ଭିତରେ ହିଁ 130 ମାଓବାଦୀ ବର୍ତ୍ତମାନ ସମୟରେ ଆତ୍ମସମର୍ପଣ କରିଛନ୍ତି। ଅନେକ ବନ୍ଧୁକ ସମେତ ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ଜବତ ହୋଇଛି। ପୁରା ଖବର କ'ଣ ରହିଛି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ଯାହାକି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଛି ମାଓ ସଂଗଠନ। ଆଜି ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ଡିଜିପି ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 130 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଯୋଉ ଜଙ୍ଗଲରେ ସେମାନେ ଯେତେବେଳେ ବନ୍ଧୁକ ଧରୁଥିଲେ, ଯେଉଁ ବନ୍ଧୁକ ଗୁଡ଼ିକ ଧରିଥିଲେ, ସେ ବନ୍ଧୁକ ଧରି ସେମାନେ ଆତ୍ମସମର୍ପଣ କରିଛନ୍ତି। ମୋଟ 124ଟି ଅତ୍ୟାଧୁନିକ ବନ୍ଧୁକ, ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଯାହା ମାଓ ସାମଗ୍ରୀ ମଧ୍ୟ ସାଥିରେ ନେଇ ଆସିଛନ୍ତି, ଯାହାକି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ତେଲେଙ୍ଗାନା ସରକାରଙ୍କର ଯେଭଳି ଭାବରେ ଆତ୍ମସମର୍ପଣ ନୀତି ଆକର୍ଷିତ ହୋଇ ସେମାନେ ଆତ୍ମସମର୍ପଣ କରିଛନ୍ତି। ଦେବଜୀ, ଯିଏ ଟପ୍ କ୍ୟାଡର ମାଓବାଦୀ, ଆତ୍ମସମର୍ପଣ ପରେ ତାଙ୍କ ସାଥୀ ଏଇ 124 ଜଣ ରହିଥିଲେ, ଯାହାକି ଦଣ୍ଡକାରଣ୍ୟ ଜୋନାଲ କମିଟି ସଦସ୍ୟ ମାନେ ସମସ୍ତେ ଅନେକ ହିଂସାକାଣ୍ଡରେ ଦୀର୍ଘ ଦିନ ହବ ମାଓ ହିଂସାକାଣ୍ଡ ଘଟେଇ ଆସୁଥିଲେ, ସୁରକ୍ଷାକର୍ମୀଙ୍କୁ ନାକେଦମ କରୁଥିଲେ। ଯେତେବେଳେ ସୁରକ୍ଷାକର୍ମୀଙ୍କ ଜୋରଦାର ଅପରେସନ ଜାରି ରହିଲା ଏବଂ ସରକାରଙ୍କର ଯୋଉ ଡେଡଲାଇନ ରହିଥିଲା ମାର୍ଚ୍ଚ 31, 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହବ, ତାକୁ ନେଇକି ଅପରେସନ ଜାରି ରହିଥିଲା। ତାକୁ
ଓକେ ପ୍ରସାଦ, ଯେହେତୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ 130 ଜଣ ମାଓବାଦୀ ବର୍ତ୍ତମାନ ସମୟରେ ଆତ୍ମସମର୍ପଣ କରିଛନ୍ତି, ଆଗକୁ କିଭଳି ଏମାନଙ୍କୁ ପ୍ରୋତ୍ସାହନ ରାଶି କିମ୍ବା କିଭଳି ଭାବରେ ଥଇଥାନ କରାଯିବ ତାକୁ ନେଇକି କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ଯୋଉ 130 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ତାଙ୍କ ମୁଣ୍ଡ ଉପରେ ରହିଥିଲା 4 କୋଟି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପୁରସ୍କାର ରାଶି ରହିଥିଲା। ସେଗୁଡ଼ିକ ସେମାନଙ୍କୁ ମଧ୍ୟ ହସ୍ତାନ୍ତର କରାଯିବ। ତା ସହିତ ଯେଉଁଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇପାରିବେ, ସେଥିପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଯାହାକି ତେଲେଙ୍ଗାନା ଡିଜିପି ଏବଂ ମୁଖ୍ୟମନ୍ତ୍ରୀ ସେ ସୂଚନା ଦେଇଛନ୍ତି। ତାପରେ ଆଗକୁ ଯେଭଳି ଭାବରେ ଯୋଉ ଜଙ୍ଗଲ ମଧ୍ୟରେ ଯୋଉ ମାଓବାଦୀ ରହିଛନ୍ତି, ସେମାନେ ହିଂସା ଛାଡି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଯଦି ସେମାନେ ଜଙ୍ଗଲ ହିଂସା ସାମିଲ ହୁଅନ୍ତି, ତାହେଲେ ନିହାତି ଭାବରେ ଯୋଉ ପୋଲିସର ଅପରେସନ ଚାଲିଛି, ଗୁଳି ସେଇ ତାର ଏନକାଉଣ୍ଟରରେ ମୃତ୍ୟୁ ସୁନିଶ୍ଚିତ ବୋଲି ସେ ଯାହା ମାଓବାଦୀଙ୍କୁ କହିଛନ୍ତି। ତେବେ
ଇଏ 130 ମାଓବାଦୀ ଆତ୍ମସମର୍ପଣ ଭିତରେ 130 ଜଣଙ୍କ ଭିତରେ କୌଣସି ମାଓ କ୍ୟାଡର ରହିଥିବା କିଛି ସୂଚନା ମିଳିପାରୁଛି କି, ଯେଉଁମାନଙ୍କ ନାଁରେ ବେଶୀ ଅତ୍ୟାଧୁନିକ ମାମଲା ବର୍ତ୍ତମାନ ସମୟରେ ରହିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ପିଏଲଜି ର ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ, ଯାହାକି ଅନେକ କ୍ୟାଡର ମାଓବାଦୀ ରହିଛନ୍ତି। ତାରେ ବିଏନପିସିଏମ କ୍ୟାଡରର ଯିଏକି କଲଗା ଲାଣ୍ଟୁ ରହିଛନ୍ତି, ଡିକେଏସଜେଡସି କ୍ୟାଡରର ରହିଛନ୍ତି ଚାଲାସାନି ଚାଲଥା, ଏମାନେ ସବୁ ଟପ୍ କ୍ୟାଡର ମାଓବାଦୀ ରହିଥିଲେ, ଯେଉଁମାନେ କି ତାଙ୍କ ଇଶାରାରେ ମାଓ ସଂଗଠନ ଧୀରେ ଧୀରେ ସୁଦୃଢ କରିବା ପାଇଁ ସେମାନେ ଯୋଜନା କରୁଥିଲେ। କିନ୍ତୁ ଯେତେବେଳେ ଟପ୍ କ୍ୟାଡର ମାଓବାଦୀ ଦେବଜୀ ସେଣ୍ଟ୍ରାଲ କ୍ୟାଡର ମାଓବାଦୀ ରହିଥିଲେ, ସେ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ତାଙ୍କ ନେତୃତ୍ୱରେ ମାଓ ସଂଗଠନ ଚାଲିଥିଲା, ସେ ଯେତେବେଳେ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କର ଯୋଉ ସାଥୀ ରହିଥିଲେ 130 ଜଣ ମାଓବାଦୀ, ସେମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି, ଯାହାଦ୍ୱାରା କି ପୋଲିସକୁ ଗୋଟେ ବଡ ସଫଳତା। ଆଉ
ନିହାତି ଭାବରେ ପୋଲିସକୁ ବଡ ସଫଳତା। ଇଏ ବର୍ତ୍ତମାନ ସମୟରେ ମୁଖ୍ୟ ସ୍ରୋତରେ କିଭଳି ଭାବରେ ମାଓବାଦୀମାନେ ଆସିବେ ତାକୁ ଆଖି ଆଗରେ ରଖି 130 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ର ଦଣ୍ଡକାରଣ୍ୟ ସ୍ପେଶାଲ ଜୋନ୍ କମିଟିର ଇଏ 130 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ସମ୍ପର୍କରେ।